Subscribe now and press the bell icon. Never miss an update.
ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଓଡ଼ିଶାକୁ ଆସିବ 21ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 25,000 ପ୍ରବାସୀ ରାଜ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି।
କ'ଣ ନେବେ ଆଜ୍ଞା?
ପୁଡ଼ିଆ ଗୋଟେ ଦବ ସେଇଟା। ହଁ।
କୋଉଠୁ ଆସିଲେ ଭାଇ?
ମୁଁ ଭାଇ ବମ୍ବେରୁ ଆଇଲି।
ବମ୍ବେରୁ ଆସିଲେ?
ଆଜ୍ଞା।
ଆରେ, ବମ୍ବେରେ ବର୍ତ୍ତମାନ ହାଲତ ଖରାପ, ଆପଣ ମୁହଁରେ ମାସ୍କ ନାହିଁ। ସରକାର ବର୍ତ୍ତମାନ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ।
ମୋର କିଛି ହବନି ମ, ମତେ ସେ କରୋନା ଫରୋନା କିଛି ହବାର ନାହିଁ। ଆଉ ଦିଅ, ଦଉନ ଭାଇ, ତମେ ଦିଅ।
ହଁ।
ତମେ ଦିଅ।
ଦିଆଯିବ ଯେ, କିନ୍ତୁ ଆପଣ ସାବଧାନ ନ ହେଲା ପର୍ଯ୍ୟନ୍ତ କେମିତି ହବ? ଆପଣମାନେ ଏଇଭଳିଆ ଯଦି ହଉଛନ୍ତି, ଯାହାଫଳରେ କି କରୋନା ବଢି ବଢି ଚାଲିଛି, କିଛି ଦିନ ପରେ ଆପଣ ପୁଣି କାଶୁଛନ୍ତି। ନିହାତି ମାସ୍କ।
ଇଏ ଥଣ୍ଡା କାଶ, ଇଏ ହଉଛି ଥଣ୍ଡା କାଶ, ଇଏ କାଶ।
ଥଣ୍ଡା କାଶରୁ ହିଁ ଏ ଜୀବାଣୁଟା ବଢିଥାଏ। ତେଣୁ ଆପଣ ଯଦି ସତର୍କ ନ ରହିବେ, କେମିତି ହବ? ଆମେ ବି ଆଜ୍ଞା ଛୁଆ ପିଲା ନେଇ ଘରେ ରହୁଛୁ।
ହଉ ଭାଇ, ହଉ, କିଛି ହବନି, ମୁଁ ପଳେଇବି। ମତେ ଦିଅ, ମୁଁ ନେଇକି ପଳେଇବି।
ନା ଭାଇ, ଆପଣ ମାସ୍କ ନ ନେଲା ପର୍ଯ୍ୟନ୍ତ ଆମେ ଜିନିଷ କିଛି ଦେଇପାରିବୁନି ଆଜ୍ଞା।
ପାଣି ବୋତଲ ଗୋଟେ ଦେଲା।
ଭାଇ, ତମେ ସାଇଡ୍ ହୁଅ ଭାଇ, ତମେ ମାସ୍କ ନ ନେଲା ପର୍ଯ୍ୟନ୍ତ ଆମେ ଭାଇ ବେପାର କରିପାରିବୁନି ଆଜ୍ଞା। କୋଉଠୁ ଆସିଲ ଭାଇ?
ମୁଁ ଆଜ୍ଞା ସରୋଟରୁ ଆସିଛି।
ଭାଇ, ସାନିଟାଇଜର ଅଛି ତ?
ହଁ, ମୁଁ ବହୁତ କଷ୍ଟରେ ଆସିଛି।
ଦେଖନ୍ତୁ ଭାଇ, ସେମାନେ କେତେ ସତର୍କତାର ଅବଲମ୍ବନ କରି ଆସୁଛନ୍ତି। ଆପଣ ଯଦି ଏମିତି ଅବାଧ୍ୟ ହେବେ, ସେ କରୋନା କ'ଣ ରଖି ହବ? ଏମିତି ବଢି ବଢି ଯିବ। ପୁଣି କାଶୁଛନ୍ତି ଆପଣ ବାରମ୍ବାର କହୁଛି ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆଜ୍ଞା ମାସ୍କ ଆଉ ସାନିଟାଇଜର ଆପଣଙ୍କ ପାଖରେ ନଥିବ, ଆମର ବି ଆଜ୍ଞା ବେପାର କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖନ୍ତୁ, ଲୋକ ସତର୍କ ହଉଛନ୍ତି, ତେଣୁ ତାଙ୍କୁ ଜିନିଷ ଦିଆଯାଉଛି। ତେଣୁ ଆପଣ ଯେତେ ପର୍ଯ୍ୟନ୍ତ ସତର୍କ ନ ହେବେ, ସେତେ ପର୍ଯ୍ୟନ୍ତ ଆମେ ଜିନିଷ ଦେଇପାରିବୁନି ଆଜ୍ଞା।
ଔଷଧ ଗନ୍ଧଉଛି।
ଭାଇ, ଔଷଧ ସେଇଟା ହିଁ ଆମକୁ କରୋନା ଦାଉରୁ ରକ୍ଷା କରିପାରିବ ନା କ'ଣ କହୁଛ ଭାଇ?
ଆଜ୍ଞା, ଠିକ ନା।
ବାସ୍, ତେଣୁ ନିଜେ ଭାଇ ସୁରକ୍ଷିତ ରହିଲେ ସବୁ କିଛି ସୁରକ୍ଷିତ ହେଇପାରିବ। ଯେତେ ପର୍ଯ୍ୟନ୍ତ ନିଜେ ସାବଧାନ ନ ହେବେ, ସେତେ ପର୍ଯ୍ୟନ୍ତ ଆଜ୍ଞା ଏ ବିମାରୀ ବଢି ବଢି
ହଉ ଭାଇ, ହଉ ହଉ, ଦିଅ ଗୋଟେ କ'ଣ ସେଇ ସାନି, କ'ଣ ଗୋଟେ ସାନି ଦିଅ, ଆଉ ସେଇ ମାସ୍କ ଗୋଟେ ଦିଅ।
ଠିକ ଅଛି ଭାଇ। ଏବେ ଭାଇ ତମେ ଠିକ କଷ୍ଟମର ହେଲ, ତେଣୁ ସାନିଟାଇଜର ନିଅ, ମାସ୍କ ପିନ୍ଧ, ସୁରକ୍ଷିତ ରୁହ।
ଏଇଟା ଭାଇ କ'ଣ କରିବି?
ଏଟା ଭାଇ ଦୁଇ ଠୋପା ଲେଖାଏଁ ହାତରେ ପକେଇବ, ହାତକୁ ଭଲ ଭାବରେ ମାଲିସ କରି ସଫା କରିବ, ଯାହାଫଳରେ ନଖ ଛନ୍ଦି କିଏ ତମର ହାଙ୍ଗୁଳି ଛନ୍ଦି ତା ଭିତରେ ଜୀବାଣୁ ଯେମିତି ନ ରହିବେ। ମାସ୍କ ଏଇଥିପାଇଁ ପିନ୍ଧିବ, ତମର ଜୀବାଣୁ ବାହାରକୁ ଯିବନି ଆଉ ବାହାର ଜୀବାଣୁ ମଧ୍ୟ ତମ ପାଖକୁ ଯିବନି। ତେଣୁ ଯଥା ଶୀଘ୍ର ମାସ୍କ ପିନ୍ଧ, କାରଣ ତମର କାଶ ହଉଛି, ହୁଏତ ତମର ହେଇପାରେ। ଭଗବାନ କରନ୍ତୁ ତମେ ଭଲରେ ରୁହ, କିନ୍ତୁ ତମେ ସୁରକ୍ଷିତ ହେଇ ରୁହ।
ହଉ ଭାଇ, ହଉ।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଇଏ ଶଳା ଗୋଟେ କରୋନା ଫରୋନା ଏଗୁଡ଼ା ସବୁ ମିଛ କଥା। ଗୋଟେ ଶଳା ବେପାର କରିବେ ବୋଲି ଇଏ ଗୋଟେ 10 ଟଙ୍କା, 60 ଟଙ୍କା, 50 ଟଙ୍କା ମନ ଇଚ୍ଛା ଗୋଟେ ଚଲେଇଛନ୍ତି ଯାତ୍ରା। କରୋନା ଫରୋନା
ଭାଇ, ସେମିତି କିଛି ନୁହଁ। ମୁଁ ନିଜ ଆଖି ଆଗରେ ଦେଖିଛି ଲୋକ କେମିତି ମରୁଛନ୍ତି।
ନା ଭାଇ। ହଁ।
ବହୁତ କଷ୍ଟରେ ଲୋକ ମରୁଛନ୍ତି। ବହୁତ କଷ୍ଟରେ ବି ମୁଁ ଟ୍ରେନରେ ଆସିଛି।
ନା ଭାଇ, ଇଏ କାହାକୁ କ'ଣ ହେଇଥବ ନା, ଇଏ କରୋନା ଫରୋନା କହିକି ସରକାର ବି ଆମକୁ ଡରଉଛନ୍ତି। ସେ ଗୋଟେ ଏତେ ଦିନ ଗାଡ଼ି ବନ୍ଦ କରିଦେଲା, ଆମେ ଆସିପାରିଲୁନି। ମୁଁ ବି ବହୁତ କଷ୍ଟରେ ଆସିକି ପହଞ୍ଚିଛି। ଘର ଦୁଆର ଦେଖିବା ନା, ଆମେ ଯାଇଥିଲୁ କ'ଣ ରୋଜଗାର କରିବାକୁ, କାମ ନାହିଁ, ଆସିବା ଗାଁରେ ଟିକେ ମସ୍ତି କରିବା, ଗୋଟେ ଛୁଟି ମନେଇ ପୁଣି କାମକୁ ପଳେଇବା। ଇଏ ଗୋଟେ ବେପାର କରିବା ପାଇଁ।
ଭାଇ, ଆପଣ ମାନନ୍ତୁ ୟା ନା ମାନନ୍ତୁ, କିନ୍ତୁ ମୁଁ ଘରକୁ ଯିବି।
14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବି ଆଉ ସରକାରଙ୍କର ଯେତିକି ନିୟମ ମୁଁ ସବୁ ପାଳନ କରିବି ଆଉ ଡେଲି ସାନିଟାଇଜର ଆଉ ମାସ୍କ ବ୍ୟବହାର କରିବି।
ଭାଇ, ତମେ ଠିକ କଥା କହୁଛ। ଏଇ ଜିନିଷ ମୋର କିଛି କାମକୁ ନୁହଁ ଭାଇ, ତମର କାମ, ତମେ ନିଅ। ରହିଲେ, ନମସ୍କାର। ଆଉ ଗୋଟେ କଥା କହୁଛି, କରୋନା ମତେ ହବନି। କାହିଁ କହିଲ? ମୁଁ ଯେତିକି ମାଲ ପିଉଛି, ଯେ ମାଲ ପିଇଲେ ସବୁ କରୋନା ପଳେଇବ କୁଆଡ଼େ। ମୁଁ ଯେତିକି ମାଲ ପିଏ ଭାଇ, ତମେ ଆଖିରେ ଦେଖିପାରିବନି। ଜାଣିଛ?
ଠିକ୍ ଅଛି, ଆପଣଙ୍କ ଇଚ୍ଛା।
ଆଜ୍ଞା, ନମସ୍କାର।
ବେ ରାଜା ନା ବେ, ଇଏ ବମ୍ବେ ରହୁଥିଲା।
ରାଜା ଇଆଡ଼େ କଣ?
ଆରେ ଶିବ, ଆଉ ସବୁ କଣ? ଆଉ ଭଲ?
ଭଲ ଭଲ।
ଆଁ?
ଦୂରେଇକି ରୁହ, ଦୂରେଇକି ରୁହ।
କଣ ନା, କଣ ନା, କଣ ହେଇଛୁ କହୁନ?
ନା ନା, ଦୂରେଇକି ରୁହ, ଦୂରେଇକି ରୁହ। ଏଇଖିଣା କରୋନା ଟାଇମ୍ ଚାଲିଛି, ଜାଣିପାରୁନ?
କରୋନା ହେଲା, କଣ ହେଲା?
ନା ନା, ତମେ ବମ୍ବେ ଫମ୍ବେରୁ ଆଇଲ।
ନା, ଜାଣିଛି।
ହଁ, ଏବେ ମିଶି।
ସନ୍ଧ୍ୟାବେଳେ ଟିକେ ବସିବା।
ହଁ ହଁ।
ଶୁଣୁ, ବଡ଼ ହେଇପାରିବନି କେବେ ଇଏ, ଆଜି ପର୍ଯ୍ୟନ୍ତ ସେଇ ଛୋଟ ପିଲା ହେଇକି ରହିଲା। ଶୁଣୁ, ଯେତେ ପିଇବୁ କରୋନା ସେତେ ଦୂର ଦୂର ହେଇକିନା ପଳେଇବ। କଣ ଇଏ କହୁଛି କରୋନା ଫରୋନା? ବମ୍ବେରେ କେତେ ଲୋକ ଇଏ ହଉଛନ୍ତି, ସବୁ ପିଇକିନା ଚଢି ହଉଛନ୍ତି, କିଛି ହଉନି। ତମେ ସବୁ ଯୋଉ ନ୍ୟୁଜ୍ ଦେଖୁଛ ସେଟା ମିଛ, ପୁରା ମିଛ ଖବର ଗୁଡ଼ା ତମେ ଶୁଣୁଛ। ଆସିବ, ପାନ ଲଗା, ପାନ ଗୋଟେ ଲଗା, ଖାଇବା, ଯିବା ଘରକୁ ଯିବା। ଆଉ କଣ?
ତମକୁ ତ ଏକା ନେଇକି ରଖିଲେ କ୍ୱାରେଣ୍ଟାଇନ୍।
ହୋମ୍ କ୍ୱାରେଣ୍ଟାଇନ୍ ରହିବ ନା?
ମତେ ରଖିଲେ ମୁଁ ମତେ କିଏ ନବ ନା, ମୁଁ କାହିଁକି ହୋମ୍ କ୍ୱାରେଣ୍ଟାଇନରେ ରହିବି?
ଆଉ
ଏଇ ଷ୍ଟେସନରେ ସେମିତି ଗୋଟେ ଲୋକ ମୋ ମୁଣ୍ଡର ଖାଇଗଲା ପୁରା। ତୁ ସାନିଟାଇଜର ନାହିଁ, ମାସ୍କ ନାହିଁ, ଏଗୁଡ଼ା କ'ଣ ହବ?
ଏବେ କାଶିଲୁଣି।
ମାରିଦବ।
ଏ ମାରିଦବ।
ତମେ ମାରିଦବ।
ଥଣ୍ଡା କାଶ ହବନି? ଥଣ୍ଡା ହଉନି? ଦେଖୁନୁ ବର୍ଷା ହଉଛି ଟିକେ ଟିକେ। ଆ ପାନ ଖାଇବା। ଆରେ ଶୁଣୁ, ସେ ଯୋଉ କରୋନା ଇଏ ଏଗୁଡ଼ା ସବୁ ମିଛ ଖବର, ତମେମାନେ ଜାଣିଛ ନା ନାହିଁ? କିଛି ହବନି। ବର୍ଷା ଦିନ, ଖରା ଦିନ ଗଲା, ବର୍ଷା ଦିନ ଆସିଲା, ଥଣ୍ଡା ଜ୍ୱର ହୁଏନି କି ଆମକୁ? ଆରେ ସନ୍ଧ୍ୟାବେଳେ ତମେ ଆସ, ବସିବା।
କେତେ ଲୋକ ମରିଗଲେ।
ସେ କ୍ୱାରେଣ୍ଟାଇନ୍ ଫ୍ୱାରେଣ୍ଟାଇନ୍ ଛାଡ଼, ସେଗୁଡ଼ା ମତେ କିଛି ହବନି ବେ। ମୁଁ ଯେତିକି ପିଉଛି ମତେ କ'ଣ ହବ? ଆମେ ଇନକମ୍ କରୁଛୁ, ସାଙ୍ଗ ସାଥିରେ ଖେଳିବା ଛୋଟ ବେଳୁ।
ହଁ, ଦେ ଦେ, ଟିକେ ସାନିଟାଇଜର ଦେ, ତାପରେ ହବ।
ତୁ ପୁଣି ସେଇ ସାନିଟାଇଜର କଥା କହିଲାଣି, ଯେତିକି କହୁଛି।
ନା ନା, ଦେ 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 ଦେ, ଟିକେ ଦେ ହାତ ଦେ।
ଆଉ ଦେ, ତମମାନଙ୍କ କଥା ରଖିବା ପାଇଁ ମୁଁ ଇଏ କରୁଛି।
ହଁ, ଦେ ଦେ।
ହେଲା, ଯା। ହେଇଗଲା।
ଦେ ଟିକେ, ମୁହଁରେ ଘଷି ଦିଅ।
ଯା ଏ ଦାଡ଼ିରେ ଘଷିଦେଲି। ଆଉ ତୁ ପାନଟା ବନଉନୁ, ଗୋଟେ ଡେରି କାହିଁ କରୁଛୁ? ଯିବି ନା, ଟିକେ ବୁଲାବୁଲି କରିବା ଟିକେ।
ଠିଆ ହେଇଛୁ।
ମୁଁ ଗାଧେଇ ପାଧେଇକି ବାହାରିକି ଆସିବି ନା ନାଇଁ? ଆଁ, ଆଉ ଶୁଣୁ, ଆଉ ଚାଲ, ମତେ ଟିକେ ଘରେ ଛାଡ଼ିଦେବୁ, ଚାଲ।
ନା ନା, ମୁଁ ଯିବିନି।
ଆରେ ସନ୍ଧ୍ୟାବେଳେ ବସିବାନି କି?
ହଉ ଚାଲ, ନହେଲେ ଚାଲ।
ଯା ଯା, ଗେଟଟା ଦେଇକି ଆ।
ହଉ ହଉ।
ହଁ, ଆଉ ତୋର ଖବର କଣ?
ଏଇଠି ଆସ, ଏଇଠି ଆସ।
ହଁ, ଯାଉଛି ରହ। ଚଗଲୁ, ଏ ଚଗଲୁ, ଶଳା ଅପଦାର୍ଥ। ଚଗଲୁ, ଏ ଚଗଲୁ, ଚଗଲୁ, ଚଗଲୁ।
କେତେବେଳେ ଆଇଲୁ?
ଆରେ ତୁ ଗେଟଟା ଖୋଲିଲୁ, କେତେବେଳେ ଆଇଲୁ? ମା କାଇଁ?
ମା ନାହିଁ, ଘରେ ନାହିଁ।
ଚାଲ।
ମା ନାହିଁ, ଘରକୁ ଆସୁନି।
କାହିଁକି?
ନା ନା, ମାକୁ ଫୋନ୍ କରୁଛି ରେ।
କଣ ପାଇଁ?
ମାକୁ ଫୋନ୍ କରେ, ମା କ'ଣ କହୁଛି।
ହାସ୍, ତାରା ଗୋଟେ ଚାଲିଛି ଏଠି।
ହ୍ୟାଲୋ ମା, ହଁ ଭାଇ ଅଛି। ହଉ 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 ହଉ, କହିଦେଉଛି କହିଦେଉଛି। ପ୍ୟାଣ୍ଟ ସାର୍ଟ ଖୋଲିକି ବ୍ୟାଗ୍ ଫ୍ୟାଗ୍ ବାଇରେ ରଖିକି ଆଉ ତୁମେ ସାନିଟାଇଜ୍ ହେଇକି ସେପଟେ ଗାଧେଇକି ଆସ।
କଣ ପାଇଁ?
ନା ନା, ଯା, ମା ପା କହିଲା ସେ।
ଆରେ ବାବା, ମତେ କିଛି ହବନି।
ନା ନା, ହବନି ହବନି, ତୁମେ ଯାଅ ଯାଅ।
ମତେ କିଛି ହବନି, ମନା କରୁଛୁ ପରା।
ତୁମେ ପ୍ୟାଣ୍ଟ ସାର୍ଟ ଖୋଲିକି ବ୍ୟାଗ୍ ଫ୍ୟାଗ୍ ରଖି ସାନିଟାଇଜ୍ ହେଇକି ଆସ।
ହାସ୍। ମା, ମୁଁ ଟିକେ ଯାଉଛି ବାହାରକୁ, ମୁଁ ଆସିବି ସନ୍ଧ୍ୟାବେଳେ, ଡେରି ହେଇଯିବ।
ଭାଇ, ତୁ ଯା ନା।
କଣ ପାଇଁ କହିଲି? ତୁ ଗୋଟେ ଗଲା ଆସିଲା ବେଳେ ସବୁବେଳେ ମନା କରୁଛୁ।
ପରିସ୍ଥିତି ଖରାପ ଏବେ।
ଆରେ ମୋର କିଛି ହବନି, ତୁ ବେଶୀ ଚିନ୍ତା କରୁଛୁ। ତୁ ବସ୍ ଧୀରିକି ତୋ କାମ କଲୁ।
ଯାଇତେ ହବନି, ବାଇରୁ ଯାଇତେ ହବନି।
କଣ ପାଇଁ କହିଲୁ? ତୁ ସବୁବେଳେ ବିଲେଇ ଭଳିଆ ଗୋଟେ ରାସ୍ତା କାଟୁଛୁ। ମନା କଲି ପରା, ବସ୍ ସେଠି। ଚାଲ ଚାଲ।
ମୋର ଅଧିକା।
କଣ ହେଲା? କଣ କହିଥିଲି ସକାଳୁ? ଆଁ, କହିଥିଲି ନା ଦେବି ବୋଲି? ବମ୍ବେରେ ଯିଏ ରୁହେ ଛୋଟିଆ ମୋଟିଆ ଲୋକ ନୁହଁ ବେ। କର, ଚାଲ ଚିୟର୍ସ କର, ଚାଲ। ଠିକ ଅଛି ତ ନା ଆଉ କିଛି ଦରକାର?
ଠିକ ଅଛି।
ପଇସା ଅଛି, କହିବ ଯଦି ଆହୁରି ମଗେଇବି।
ଆଉ
ହଁ, ତମେ ଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ା କିଛି। ଆରେ ସକାଳୁ କ'ଣ କରୋନା କରୋନା ହଉଥିଲ? କରୋନା କ'ଣ ହବ? ଏଇ ହଉଛି ଏକ ନମ୍ବର ଔଷଧ, ବୁଝିଲୁ? ଜଲ୍ଦି ଉଠା, ଜଲ୍ଦି ଉଠା, ଯିବା, ଆହୁରି କାମ ଅଛି। ଖାଲି କାଶ ହଉଛି। ଜର ଲାଗୁଛି ନା କଣ?
ଏଇଟା ପକେଇଦେ, ଭଲ ହେଇଯିବ। ଭାଇ, ବମ୍ବେରୁ ହେଲେ ତମକୁ ଆଉ କରୋନା ହେଇଛି ତ?
ଆରେ ନା ବେ, ମତେ
ଏତେ କାଶ ଯେ?
କରୋନା ଫରୋନା କିଛି ହବନି।
ଭାଇ, ସମ୍ଭାଳ।
ଘରକୁ ଯିବା, ଘରକୁ ପଳେଇବା।
ଭାଇ, ଏତିକି ରହିଗଲା ନା?
ତମେ ପିଅ ଯଦି ପିଅ, ମତେ ପଳେଇବା, ଯିବା, ଯାଅ।
ଭାଇ, ଦେଖିବ। ଭାଇ, ଦେଖି ଗୋଟେ, ଭାଇ, ଦେଖି ଗୋଟେ।
ହଉ।
ଗାଡ଼ି ଗାଡ଼ି ଗାଡ଼ି।
ନା, ମୋ ଗାଡ଼ି ଚଲା, ମୁଁ ଯିବି।
ରାଜା, ଯାଇପାରିବ ତ?
ଆରେ ମୋ ଭାଇ କୋଉଠୁ ଆଇଛି ଜାଣିଛୁ ତ?
ହଁ।
ବମ୍ବେରୁ।
ରାଜା, ଘରକୁ ଯାଇପାରିବ ତ?
ହଁ, ଯାଇପାରିବି, ଯାଇପାରିବି। ହଁ, ଯିବା। ଚଗୁଲୁ, ଚଗୁଲୁ, ମୋ ଭାଇ କୋଉଠି ଅଛୁ ରେ? ଆରେ ଟିକେ ମତେ ପାଣି ଦେ, ମୋ ତଣ୍ଟି କଣ ହେଇଯାଉଛି ରେ ଚଗୁଲୁ। ବୁଝିଲୁ, ଲୋକଙ୍କ କଥାରେ ପଡ଼ିକି ଖାଲି ମଦ ପିଇଲି। ଭାବିଲି ମଦର କରୋନା ହବନି, ମଦ ପିଇଲେ କରୋନା ହବନି ବୋଲି ଏଟା ଗୋଟେ ମିଛ ଗୁଜବରେ ଭାଇ। ଭାଇଲୋ ଭଗବାନ।